ସକାଳର ସବୁଠୁ ଇମ୍ପୋର୍ଟାଣ୍ଟ ଖବର ଆଜି ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ରାଜ୍ୟ, ଜିଲ୍ଲା ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ କହିବି। ତେବେ ଆପଣମାନେ ଯଦି ସବୁବେଳେ ସକାଳୁ ସକାଳୁ ଏମିତି ଓଡ଼ିଆରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଉ ଭିଡ଼ିଓ ତଳେ ନିଜର କମେଣ୍ଟ ସେକ୍ସନରେ ନାଁ ଆଉ ଯେମିତି ହେଲେ ଜିଲ୍ଲାର ନାଁ କୁହନ୍ତୁ, କାରଣ ସବା ଶେଷରେ, ଭିଡ଼ିଓ ସବା ଶେଷରେ ମୁଁ ଆପଣଙ୍କ ନାଁ ଯେମିତି ହେଲେ ନେବି। ତେବେ ଯେଉଁମାନେ ଚାହୁଁଛନ୍ତି ଯେ ଜବ୍ ରିଲେଟେଡ଼୍ କିଛି ଭିଡ଼ିଓ, କିଛି ବି ଜିନିଷ, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ମୋର ଆଉ ଗୋଟେ ଚ୍ୟାନେଲ୍ ଓଡ଼ିଆ ଜବ୍ ଦୁନିଆର ଲିଙ୍କ୍ ଦେଇଦେଇଛି। ଆପଣ କ୍ଲିକ୍ କରିବେ ଆଉ ଅଫିସିଆଲ୍ ଗୋଟେ ଅଛି ଗୁଗୁଲ୍ ପ୍ଲେ ଷ୍ଟୋର୍ ଲିଙ୍କ୍, ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତେବେ କମେଣ୍ଟ ଦିଅନ୍ତୁ ଆଉ ସବା ଶେଷରେ ମୁଁ ଆପଣଙ୍କ ନାଁ ଯେମିତି ହେଲେ ନେବି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବରରୁ। ତେବେ ଆଜିର ପ୍ରମୁଖ ଖବର ରହିଛି ରିଲାଏନ୍ସ ଜିଓକୁ ନେଇକି। ଆପଣମାନେ ଠିକ୍ ଶୁଣିଲେ, ରିଲାଏନ୍ସ ଜିଓ ତ ସବୁବେଳେ 6 ମାସ ହଉ, 8 ମାସ ହଉ, ସବୁବେଳେ ନୂଆ ନୂଆ ଅଫର୍ ଆଣେ। ତେବେ ରିଲାଏନ୍ସ ଜିଓ 2019ର ପ୍ରଥମ ମାସରେ ଗୋଟେ ଅଫର୍ ଯେତିକି ଆସୁଛି, ଆଉ ପ୍ରଥମ ମାସ କିମ୍ବା ଦ୍ୱିତୀୟ ମାସରେ ଆଣିବାକୁ ଯାଉଛି। ତେବେ ଅଫର୍ଟି ହେଉଛି ଆପଣଙ୍କ ସ୍ମାର୍ଟଫୋନ୍କୁ ନେଇକି। ଦେଖନ୍ତୁ, ରିଲାଏନ୍ସ ଜିଓର ନର୍ମାଲ ତ କି ପ୍ୟାଡ଼୍ ବାଲା ଫୋନ୍ ଆପଣମାନେ ଜାଣିଥିବେ ବାହାରିଥିଲା, ଯେଉଁଟାକି ଆମେ ଜିଓ ଫୋନ୍ କହୁ, ଯେଉଁଥିରେ କି ପ୍ୟାଡ଼୍ ଥିଲା। କିନ୍ତୁ ରିଲାଏନ୍ସ ସେମିତି କିଛି ଆପଣଙ୍କର ଭଲ ଟଚ୍ ସ୍କ୍ରିନ୍ ବାଲା ସ୍ମାର୍ଟଫୋନ୍ ବାହାର କରିନି। ତେବେ ଯେତିକି ରିପୋର୍ଟ ଅଛି, ରିଲାଏନ୍ସ ବହୁତ ଶୀଘ୍ର ପ୍ଲାନିଂ କରୁଛି ଯେ 2019ର ପ୍ରଥମରୁ ହିଁ ସିଏ ଆରମ୍ଭ କରିବ ଏହି ଟଚ୍ ସ୍କ୍ରିନ୍ ବାଲା ସ୍ମାର୍ଟଫୋନ୍, ଆଉ ତାର ରେଟ୍ ଆଉ ତାର ଅଫର୍ ମଧ୍ୟ ସାଂଘାତିକ ରହିବ। ତେବେ ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଦ୍ୱିତୀୟ ଖବର ଯଦି ଦେଖିବା, ଦ୍ୱିତୀୟ ଖବର ଆସୁଛି ଆପଣଙ୍କର ପୁରୀ ଶ୍ରୀ ଜଗନ୍ନାଥଙ୍କୁ ନେଇକି। ଆଜି ଦେଖିଛି ଯେ ଆଉ ଆପଣଙ୍କୁ ଅଭଡ଼ା ପାଇଁକା ଅଧିକ ପଇସା ବା ଦର ଦେବାକୁ ପଡ଼ିବ ନାହିଁ, କାରଣ ଏଥିରେ ଆପଣଙ୍କର ରେଟ୍ ଚାର୍ଟ ଲାଗିବ ଆଉ ଆପଣଙ୍କର ଭିତର କାଠ ନିକଟରୁ ଦର୍ଶନ ପାଇଁ ଆପଣ ଅନଲାଇନ୍ ଟିକେଟ୍ କରିପାରିବେ। ମାନେ ଆଗରୁ ଆପଣ କ'ଣ ଅନଲାଇନ୍ ଟିକେଟ୍ ହେଉନଥିଲା, ଅଫଲାଇନ୍ ହେଉଥିଲା, ଯାହା ଯୋଗୁଁ ଆପଣ ଯାଉଥିଲେ, ସେଠି ଅପେକ୍ଷା କରୁଥିଲେ, ତାପରେ ଟିକେଟ୍ କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଆପଣ ଅନଲାଇନ୍ରେ ଟିକେଟ୍ କରିପାରିବେ ଆଉ ଯାଇ ମଧ୍ୟ ପାରିବେ। ତେବେ ନୂଆ ବର୍ଷ ପକ୍ଷରୁ ଏହି ନୂଆ ନିୟମ ଲାଗୁ ହେବ ଆଉ ଏ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ଏ ନେଇ ସେଇଟା ନିଷ୍ପତ୍ତି ହୋଇଯାଇଛି, ଯେଉଁଟାକି ବହୁତ ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ କଥା ହେଉଛି, ନୂଆ ବର୍ଷରେ ପାଖାପାଖି 6ରୁ 7 ଲକ୍ଷ ଲୋକ ଏଥର ସମାଗମ ହେବେ ବୋଲି ଜଣାପଡ଼ୁଛି। ତା ପରବର୍ତ୍ତୀ ଖବର ଆସିବ ଆପଣଙ୍କର, ଯଦି ଆପଣମାନେ ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅଫର୍। ଦେଖନ୍ତୁ, ଏଇଠି ଆପଣଙ୍କୁ ଜାନୁଆରୀରୁ ନିଯୁକ୍ତି ଦେବେ ସରକାର। ତେବେ କିପରି ଭାବେ ଆପଣମାନେ ନିଯୁକ୍ତି ପାଇବେ, ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଆପଣଙ୍କର ଜାନୁଆରୀ ଆଉ 21 ଆଉ 22ରେ ଦିଲ୍ଲୀରେ ଗୋଟେ ନିଯୁକ୍ତି ପ୍ରକ୍ରିୟା ଚାଲିବ। ଓକେ, ତେବେ ଆପଣମାନେ ସେଇଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣମାନେ ଦେଖନ୍ତୁ, 10,000ରୁ ଅଧିକ ପୋଷ୍ଟ ବାହାରିଛି। ଆପଣମାନେ delhi.gov.in, ସେଇଠି ଯାଇକି ଲଗ୍ଇନ୍ କରନ୍ତୁ, ସେଇଠି ସବୁ ଡିଟେଲ୍ସ ଦିଅନ୍ତୁ, ସବୁ ଆପଣଙ୍କୁ ମିଳିବ। ଆଉ ଓଡ଼ିଆ ଜବ୍ ଦୁନିଆରେ ମୁଁ ଆଉ ଗୋଟେ ଡିଟେଲ୍ ଭିଡ଼ିଓ କରିଦେବି। ତା ପରବର୍ତ୍ତୀ ଖବର ଆସିବା। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଆସିଯିବ ଏବେ ସ୍ମାର୍ଟ ପ୍ରିପେଡ୍ ମିଟର ଇଲେକ୍ଟ୍ରିସିଟି ବା ବିଦ୍ୟୁତ ପାଇଁକା। ଯେପରି ଭାବେ ଆମେ ଯଦି ଅବିକା କଥା ହେଉଛୁ, ଯେଉଁଟାକି ଆମେ ପ୍ରିପେଡ୍ ଫୋନ୍ କହୁଛୁ, ଆମେ ଯେତିକି ଟଙ୍କା ପକାଉଛେ ସେତିକି ଟଙ୍କାର କଥା ହେଉଛେ। ସେ ଯେକୌଣସି ଅପରେଟର ହେଉ, ରିଲାଏନ୍ସ ହେଉ, ଜିଓ ହେଉ, ଭୋଡ଼ାଫୋନ୍ ହେଉ, ଯେକୌଣସି ଅପରେଟର ହେଉ, ଆପଣ ପଇସା ସରିଗଲା ଆଉ ଆପଣମାନେ ଫୋନ୍ରେ କଥା ହେଇପାରିବେନି କି କିଛି କରିପାରିବେନି। ସେମିତି ଇଲେକ୍ଟ୍ରିକ୍ ହେବାକୁ ଯାଉଛି। ଆପଣ ଆପଣଙ୍କ ଇଲେକ୍ଟ୍ରିସିଟିରେ ଏତିକି ଟଙ୍କାର ରିଚାର୍ଜ କରିବେ, ସେଇ ଅନୁସାରେ ଆପଣଙ୍କୁ ମାନେ ବିଦ୍ୟୁତ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ତାପରେ ଆପଣ ଯେତେବେଳେ ଖର୍ଚ୍ଚ କରିଦେବେ, ଅଧିକ ବିଦ୍ୟୁତ ପାଇଁକା ଆପଣଙ୍କୁ ଆଉ ଥରେ ଚାର୍ଜ ବା ରିଚାର୍ଜ କରିବାକୁ ପଡ଼ିବ, ଯେଉଁଟାକି ପ୍ରିପେଡ୍ ରିଚାର୍ଜ। ତେବେ ଏଇଟା ବହୁତ ଶୀଘ୍ର ଲାଗୁ ହୋଇଯିବ। ଆଉ ମଧ୍ୟ ଆପଣଙ୍କର ଦୁଇ ପ୍ରକାର ବା ତିନି ପ୍ରକାର ୟୁନିଟ୍ ପିଛା ଗୋଟେ ଦିନରେ ଅଲଗା ଅଲଗା ୟୁନିଟ୍ ଉଠିବ। ଆପଣ ଯଦି ସକାଳେ ଏତିକିରୁ ଏତିକି ଟାଇମ୍ ବ୍ୟବହାର କରିଥିବେ, ସିଏ ଗୋଟେ ୟୁନିଟ୍, ରାତିରେ ବ୍ୟବହାର କଲେ ସିଏ ଗୋଟେ ୟୁନିଟ୍, ଖରାବେଳେ ଗୋଟେ ବ୍ୟବହାର କଲେ ସିଏ ଗୋଟେ ୟୁନିଟ୍। ଯେତିକି ଜଣାପଡ଼ୁଛି ଏଇତକ ଆସିବ। ତେବେ ବହୁତ ଶୀଘ୍ର ହିଁ ଲାଗୁ ହେବ। ତେବେ ପ୍ରିପେଡ୍ ମିଟରଟି ଲାଗୁ ହୋଇଗଲେ ଯେଉଁମାନେ ହୁକ ପକାଇ ନେଉଛନ୍ତି, ବିଲ୍ ଦେଉନାହାନ୍ତି, ତାଙ୍କ ପାଇଁକା ଏଇ ଜିନିଷଟି ବନ୍ଦ ହେଇଯିବ ଆଉ ବହୁ ମାତ୍ରାରେ ଇଲେକ୍ଟ୍ରିସିଟି ମଧ୍ୟ ବଞ୍ଚିପାରିବ। ତା ପରବର୍ତ୍ତୀ ଖବର ଆସିବା। ତା ପରବର୍ତ୍ତୀ ଖବର ଆସୁଛି ଆରବିଆଇକି ନେଇକି। ଆରବିଆଇ ନୂଆ ବର୍ଷରେ ଆହୁରି ନୂଆ ନୋଟ୍ ଆଣିବାକୁ ଯାଉଛି। ତେବେ ଯେଉଁ ନୂଆ ନୋଟ୍ ଅଛି, ସିଏ ହେଉଛି ଆପଣଙ୍କର 20 ଟଙ୍କା। ତେବେ 20 ଟଙ୍କାର ନୂଆ ରୂପକରଣ ହେବ। ତେବେ ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ନୋଟ୍ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛନ୍ତି। ତେବେ ବଜାରରେ ଯେଉଁ 20 ଟଙ୍କିଆ ପୁରୁଣା ଅଛି, ସେଇଟା ରହିବ, ଏ ନୂଆଟା ବି ରହିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, କେବେ ବି ଆପଣଙ୍କ ପୁରୁଣା 20 ଟଙ୍କିଆ ବନ୍ଦ ହେବ ନାହିଁ। ତାପରେ ଆପଣଙ୍କ ଦେଖନ୍ତୁ, ଏଇଠି ମୁଁ କହିଦେଉଛି ଯେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସ ଦାୟିତ୍ୱ ନେଇଛନ୍ତି। ଆଉ ପ୍ରଥମ ବୋଧେ ଏଇଟା ତାଙ୍କର ବଡ଼ ନିଷ୍ପତ୍ତି ଦାୟିତ୍ୱ ନେଲା ପରେ। ତେବେ ଜଣାପଡ଼ିବ କେଉଁ ଦିନ ନୋଟଟି ଆଗକୁ ଆସିବ। ତା ପରବର୍ତ୍ତୀ ଖବର ଆସିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ସମ୍ବଲପୁରୀ ଲୁଗାକୁ ନେଇକି। ଦେଖନ୍ତୁ, ବର୍ତ୍ତମାନ ଜିଏସଟି ଯେଉଁ ପରିମାଣରେ ଅଧିକାଂଶ ସମୟରେ ଲାଗୁଛି, ଅଧିକାଂଶ ଦ୍ରବ୍ୟ ହେଉ, ସେବା ହେଉ ଲାଗୁଛି, ସେଇଥିରେ ତାର ପ୍ରଥମ ଶିକାର ହେଇଛି ସମ୍ବଲପୁରୀ ଲୁଗା। କାରଣ ଜିଏସଟି ଯୋଗୁଁ ସମ୍ବଲପୁରୀ ଲୁଗା ଆପଣଙ୍କ ରାଜ୍ୟ ଭିତରେ ତ ବିକ୍ରି ହେଇପାରୁଛି, କିନ୍ତୁ ଯେଉଁ ରାଜ୍ୟ ବାହାରକୁ, ଆପଣଙ୍କ ଦେଶ ଭିତରେ ବିକ୍ରି ହେଉଛି, ଦେଶ ବାହାରୁ ଅନ୍ତର୍ଜାତୀୟ ସ୍ତରରେ ବିକ୍ରି ହେଉଛି, ସେତିକିବେଳେ କିଛି ମାତ୍ରାରେ ପ୍ରତିବନ୍ଧକ ସାଜିଛି ଜିଏସଟି, ଯାହା ଯୋଗୁଁ ବର୍ତ୍ତମାନ ଯେତିକି ପରିମାଣର ସମ୍ବଲପୁରୀ ଲୁଗା ବିକ୍ରି ହେବା କଥା, ତାହାର ପରିମାଣ ମାନେ ବେକାର ରେଟ୍ ଯୋଗୁଁ ଆସ୍ତେ ଆସ୍ତେ କମି କମିକି ଯାଉଛି, ମାନେ ଯେତିକି ବିକ୍ରି ହେବା କଥା। ତା ପରବର୍ତ୍ତୀ ଖବର ଆସୁଛି, ବିଜେପିକୁ ନବୀନଙ୍କ କଡ଼ା କଥା। କହିଲେ ଦରକାର ନାହିଁ ସ୍ୱତନ୍ତ୍ର ପାହ୍ୟା, କେନ୍ଦ୍ର ଦଉ ଆର୍ଥିକ ସ୍ୱାଧୀନତା, ଓଡ଼ିଶା ଟଙ୍କାରେ ହେବ ଓଡ଼ିଶାବାସୀଙ୍କ ବିକାଶ। କ'ଣ ରହିଛି ଡିଟେଲ ରିପୋର୍ଟ, ମୁଁ ଏଇଠି ଆପଣଙ୍କୁ କହିଦେଉଛି। ତେବେ ଦେଖନ୍ତୁ, ନବୀନ ପଟ୍ଟନାୟକ ବିଜୁବାବୁଙ୍କ କଥାକୁ ଉଦ୍ଧାର କରି କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦରକାର ନାହିଁ, କେନ୍ଦ୍ର ଫଣ୍ଡ ବି ଦରକାର ନାହିଁ, ଓଡ଼ିଶା ଟଙ୍କାରେ ହିଁ ଓଡ଼ିଶାବାସୀଙ୍କର ଉନ୍ନତି ହେବ। ଖଣି ଓ କୋଇଲା ରୟାଲ୍ଟି ପ୍ରସଙ୍ଗରେ ନବୀନ ବାବୁ ଏହି କଥା ଉଠାଇଛନ୍ତି। ଆଉ ଓଡ଼ିଶାରୁ କେନ୍ଦ୍ର ସରକାର ବହୁ ପରିମାଣର ଅର୍ଥ ଉପାର୍ଜନ କରୁଥିଲେ ବି ରାଜ୍ୟ ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି ନବୀନ ବାବୁ ଏଠି କହିଛନ୍ତି। ତେବେ ବହୁତ ଭଲ କଥା, ଜଣାପଡ଼ିବ ଆଗକୁ କ'ଣ ରହିବ ଏହାକୁ ନେଇକି ଡିଟେଲ ରିପୋର୍ଟ। ତା ପରବର୍ତ୍ତୀ ଖବର ଆସିବା ଆପଣଙ୍କର ଆସୁଛି, ଟ୍ରେନରେ ଯଦି ଆପଣଙ୍କୁ ଟିଟି ଖରାପ ବ୍ୟବହାର କରୁଛନ୍ତି କିମ୍ବା ଲାଞ୍ଚ ମାଗୁଛନ୍ତି, ତେବେ ଆପଣ ଗୋଟିଏ ନମ୍ବରକୁ କଲ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ସେହି ପ୍ରୋବ୍ଲେମର ସଲ୍ୟୁସନ୍ ହେବ। ତେବେ ଦେଖନ୍ତୁ, ନମ୍ବର ହେଉଛି ଆପଣଙ୍କର, ନିଜେ ରେଳବାଇ ଏଇ ନମ୍ବରଟି ଜାରି କରିଛି। ଓକେ, ତେବେ ଏଇ ନମ୍ବର ହେଉଛି ଆପଣଙ୍କର 155210। ଆପଣ ଏଇଠି ଫୋନ୍ କରିକି ନିଜର ଅଭିଯୋଗ ଦାୟର କରିପାରିବେ। 24 ଘଣ୍ଟା ଭିତରେ ଆପଣଙ୍କ ଅଭିଯୋଗକୁ ରେଳବାଇ ଦେଖିବ ଆଉ ତଦାରଖ କରିକି ସମାଧାନ ମଧ୍ୟ କରିବ। ଓକେ, ତେବେ ତା ପରବର୍ତ୍ତୀ ଖବର ଆସିବା, Google play store official application ମଧ୍ୟ ଆପଣଙ୍କୁ ଏହାର ମିଳିଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ଏଟିଏମ୍ରୁ ଯଦି ଆପଣ ଟଙ୍କା ଉଠାଇଲା ବେଳେ ଏଟିଏମ୍ରୁ ପଇସା ରହିଯାଉଛି, ଆପଣ ଆଣିନାହାନ୍ତି, କିନ୍ତୁ ତଥାପି ଆପଣଙ୍କୁ ରିସିପ୍ଟ ବାହାରୁଛି ଆପଣ ଏତିକି ଟଙ୍କା ଉଠାଇଥିଲେ, ତେବେ ସେଥିପାଇଁ ଆପଣ କିପରି କେଉଁ କାମ କରିବେ ଆଉ ଆପଣଙ୍କ ଫେରସ୍ତ ଯେଉଁ ଟଙ୍କାଟି ଆପଣ ଫେରସ୍ତ ପାଇପାରିବେ। ତେବେ ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ପ୍ରଥମେ କହିଦେଉଛି, ଯେତେବେଳେ ବି ଆପଣଙ୍କର ଏଟିଏମ୍ରୁ ପଇସା ବାହାରୁନି କିମ୍ବା ଆପଣଙ୍କର ପଇସା ଟ୍ରାଞ୍ଜାକ୍ସନ୍ ହେଇକି ମଧ୍ୟ କଟୁଛି, ଆପଣ ରିସିପ୍ଟ ଯେମିତି ହେଲେ ରଖିଥାନ୍ତୁ। ଓକେ, ରିସିପ୍ଟ ଯେମିତି ହେଲେ ରଖିଥାନ୍ତୁ। ବ୍ୟାଙ୍କକୁ ଆପଣ ଯାଆନ୍ତୁ, ବ୍ୟାଙ୍କରେ ଆପଣଙ୍କର ଗ୍ରିଭାନ୍ସ ସେଲ୍ ଥିବ, ସେଇଠି ଆପଣମାନେ ଯେମିତି ହେଲେ ନିଜର ଯେଉଁ କଥାଟି ଅଛି କୁହନ୍ତୁ। ଆଉ ଗୋଟେ ଫର୍ମ ଦେବେ, ସେଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ସବୁ ଡିଟେଲ୍ସ ଦେବେ, ଏ ଯେଉଁ ରିସିପ୍ଟ ବାହାର କରିଥିଲେ, କେଉଁଠୁ ରିସିପ୍ଟ, ମାନେ କେଉଁଠୁ ଆପଣଙ୍କର ବାହାରିଥିଲା, କେଉଁ ସମୟରେ ବାହାରିଥିଲା, କେଉଁ ବ୍ରାଞ୍ଚ, କେଉଁ ବ୍ୟାଙ୍କର ଏଟିଏମ୍, ଏଇଟା ଡିଟେଲ୍ସ ଦେବେ। ବ୍ୟାଙ୍କ ଯେମିତି ହେଲେ 7 ଦିନ ଭିତରେ ଚେଷ୍ଟା କରିକି ଆପଣଙ୍କ ପଇସାକୁ ପୁଣି ଫେରାଇ ଦେବ। ତା ପରବର୍ତ୍ତୀ ଖବର ଆସୁଛି। ତା ପରବର୍ତ୍ତୀ ଖବର ହେଉଛି ଯେ 26 ତାରିଖରେ ସରିଯାଇଛି ବ୍ୟାଙ୍କର ସବୁ ଧର୍ମଘଟ। ବହୁତ ବଡ଼ ଖୁସିର କଥା, କାରଣ ଦୀର୍ଘ 5 ଦିନ ହେବ ବ୍ୟାଙ୍କର ଧର୍ମଘଟ ଚାଲିଥିଲା, ଯାହା ଯୋଗୁଁ ବହୁ ପରିମାଣରେ ଟ୍ରାଞ୍ଜାକ୍ସନ୍ ଆଉ ଅର୍ଥ ସେବା ବନ୍ଦ ହେଇକି ରହିଥିଲା। ତେବେ ବହୁତ ଶୀଘ୍ର ହିଁ ପୁନର୍ବାର କାର୍ଯ୍ୟକ୍ଷମ ହେଇଯିବ, ବହୁତ ବଡ଼ ଖୁସିର କଥା। ତେବେ ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ଚିକିତ୍ସା ଆଳରେ ରୋଗୀଙ୍କୁ ଆଉ ଶୋଷଣ କରିପାରିବେନି ଡାକ୍ତର। ଏହି ତିନି ଅଧିକାର ଆପଣଙ୍କୁ ଦିଆଯାଇଛି, ଯାହା ଯୋଗୁଁ ଆପଣମାନେ ନିଜର ସୁବିଧା ଉଠାଇ ପାରିବେ ବା ନିଜର ସୁବିଧା ଆପଣ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ମୁଖ୍ୟ ହେଉଛି ଖର୍ଚ୍ଚ ଜାଣିବାର ରହିଛି ସମ୍ପୂର୍ଣ୍ଣ ଅଧିକାର, ମାନେ ଡାକ୍ତର ବା ହସ୍ପିଟାଲ କର୍ତ୍ତୃପକ୍ଷ ଆପଣଙ୍କୁ କେଉଁ କେଉଁ ଜିନିଷରେ କେତେ କେତେ ଟଙ୍କା ନେଲେ, ତାହାର ଆପଣମାନେ ଡିଟେଲ ରିପୋର୍ଟ ପାଇପାରିବେ। ଜରୁରୀ ପରିସ୍ଥିତିରେ ଆପଣମାନେ ସାଧାରଣ ଚିକିତ୍ସା ପାଇପାରିବେ। ଦେଖନ୍ତୁ, ଆପଣ ଯଦି ଜଣେ ସାଧାରଣ ଲୋକ, ତେବେ ଆପଣଙ୍କ ନିକଟରେ ଏମର୍ଜେନ୍ସିରେ ଏପରି ଅଧିକାର ରହୁଛି ଯେ ଆପଣ ବିନା କୌଣସି ଡିଟେଲ ବା ତଥ୍ୟ ଆପଣଙ୍କୁ ନ ମାଗି ପ୍ରାଥମିକ ଚିକିତ୍ସା କରାଯିବ, ଯେଉଁଟାକି ବହୁତ ବଡ଼ କଥା। ତାପରେ ମେଡ଼ିକାଲ ରେକର୍ଡ଼ ଓ ରିପୋର୍ଟ ଉପରେ ଆପଣଙ୍କର ଅଧିକାର ଅଛି। ଦେଖନ୍ତୁ, ଆପଣଙ୍କର ଗୋଟେ ରିପୋର୍ଟ ହେଇ ବାହାରିଲା, ଆପଣଙ୍କର ଗୋଟେ ଯାହା ବି ଅସୁବିଧା ଅଛି, ଯଦି ଆପଣଙ୍କ ଜାଣିବାକୁ ଚାହୁଁଛନ୍ତି, ତେବେ ମେଡ଼ିକାଲର ରିପୋର୍ଟ ଆଉ ରେକର୍ଡ଼ ଆପଣଙ୍କ ହକ୍, ଆପଣମାନେ ଯେମିତି ହେଲେ ଦାବି କରନ୍ତୁ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ଏଣିକି ଅପରେସନ୍ ହେବ ସହଜ। ଆସନ୍ତା ଜାନୁଆରୀରୁ ଦିଲ୍ଲୀରେ ସଫଦରଜଙ୍ଗ ହସ୍ପିଟାଲରେ ଆପଣଙ୍କର ରୋବୋଟିକ୍ ଟେକ୍ନିକ୍ ଦ୍ୱାରା ଆରମ୍ଭ ହେବ ସର୍ଜରୀ। ଦେଖନ୍ତୁ, ଜାନୁଆରୀ ମାସରୁ ହିଁ ଆଡ଼ଭାନ୍ସ ପଦ୍ଧତିରେ ଆପଣଙ୍କର ଅପରେସନ୍ ଆରମ୍ଭ ହେବ। ତେବେ ଏହାକୁ ନେଇକି ଦିଲ୍ଲୀରେ ବହୁତ ବଡ଼ ଆପଣଙ୍କ ହସ୍ପିଟାଲ ଜାଣିଥିବେ, ସଫଦରଜଙ୍ଗ ହସ୍ପିଟାଲ, ସେଇଠି ହିଁ ସବୁ କାର୍ଯ୍ୟକ୍ରମ ସରିଗଲାଣି। ଆଉ ପ୍ରଥମେ ଲେପ୍ରୋସ୍କୋପି ଟେକ୍ନିକ୍ର ବ୍ୟବହାର କରାଯିବ, ତାପରେ ଆଗକୁ ଆଗକୁ ମଧ୍ୟ ବହୁତ ଜାଗାରେ ଏହାର ବିସ୍ତାର ହେବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଗୋଟେ ବହୁତ ବଢ଼ିଆ କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯଦି ସପ୍ତାହକୁ 4 ଦିନ କାମ କରିବେ, ତେବେ ଆପଣଙ୍କୁ ଫୁଲ୍ ପଇସା ମିଳିବ। ଏଠି ଆମର କ'ଣ, ଏଇଟା ଓଡ଼ିଶା କଥା ନୁହଁ, ଏଇଟା ହେଉଛି ଆମର ଅନ୍ତର୍ଜାତୀୟ ସ୍ତରରେ ବା ଅଲଗା ଦେଶ କଥା। ଏଇଠି ଆପଣଙ୍କର ଜର୍ମାନୀ ଆଉ ନ୍ୟୁଜିଲାଣ୍ଡରେ କିଛି କମ୍ପାନୀ ଏପରି ରୁଲ୍ ବାହାର କରିଛନ୍ତି ଯେ ଆପଣ ଯଦି 4 ଦିନ କାମ କରିବେ, ତଥାପି ଆପଣଙ୍କୁ ୱିକଲି ଆପଣଙ୍କର ଯାହା ବି ଅଛି ପେମେଣ୍ଟ ଦିଆଯିବ। ଏଇଟା କଲା ପରେ କମ୍ପାନୀମାନେ ଲକ୍ଷ୍ୟ କଲେ ଯେ ତାଙ୍କର ଯେଉଁ କର୍ମଚାରୀ ବା ଏମ୍ପ୍ଲୟୀମାନଙ୍କର କାର୍ଯ୍ୟ ଦକ୍ଷତା ବହୁତ ବଢ଼ିଲା, କମ୍ପାନୀର ପ୍ରଡକ୍ଟିଭିଟି ମଧ୍ୟ ବହୁତ ବଢ଼ିଲା। ତେବେ ଏଇଟା ସବୁ ଜାଗାରେ ଲାଗୁ ହେବା ଦରକାର ଆଉ ପରୀକ୍ଷା ମଧ୍ୟ ହେବା ଦରକାର। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ଏଣିକି ବିଦ୍ୟୁତ କାଟ ହେଲେ କମ୍ପାନୀ ଆପଣଙ୍କୁ ପଇସା ଦେବ, କମ୍ପାନୀ ଆପଣଙ୍କୁ ଜରିମାନା ଦେବ। ତେବେ ଏଇଟା ଓଡ଼ିଶାରେ ହେଇନି, ଏଇଟା ହେଇଛି ଆପଣଙ୍କର ନୂଆଦିଲ୍ଲୀରେ। ଆଉ ଏଇଟାକୁ ଆପଣଙ୍କର କେଜରିୱାଲା କରିଛନ୍ତି। ଆପଣମାନେ ଜାଣିଥିବେ ଅରବିନ୍ଦ କେଜରିୱାଲ, ସିଏ କରିଛନ୍ତି। ଆଉ ଏ ରୁଲ୍ଟି ଅଲରେଡ଼ି ପାସ୍ ହେଇଗଲାଣି। ଏଇଠି ଅଛି ଆପଣଙ୍କର ରୁଲ୍ ଅନୁସାରେ ଯଦି ମାନେ ସମୟ ଅନୁସାରେ ଯେଉଁ ବିଦ୍ୟୁତ କାଟ ହେବା କଥା, ଯେତିକି ହେବା କଥା ହେବ, କିନ୍ତୁ ସମୟ ପରେ ମନେକର ଆଜି ଆଲାଉନ୍ସ ହେଲା ଯେ ଆମର ଘଣ୍ଟାଏ ବିଦ୍ୟୁତ କାଟ ହେବ, କିନ୍ତୁ ତାପରେ ଯଦି ଘଣ୍ଟେରୁ ଅଧିକ ବିଦ୍ୟୁତ କାଟ ହେବ, କମ୍ପାନୀ ଆପଣଙ୍କୁ ଜରିମାନା ଦେବ। ଯଦି 2 ଘଣ୍ଟା, 3 ଘଣ୍ଟା, ଯେତେ ପରିମାଣ ଅଧିକ ବିଦ୍ୟୁତ କାଟ ହେବ, କମ୍ପାନୀ ଆପଣଙ୍କୁ ସେଇ ପରିମାଣ ଜରିମାନା ଦେବ। ଦିଲ୍ଲୀରେ ହେଇଛି, ଓଡ଼ିଶାରେ ଯଦି ହେଇଗଲେ ବହୁତ ହି ଲାଭବାନ ହୁଅନ୍ତେ ଓଡ଼ିଶାର କନଜ୍ୟୁମର ମାନେ। ତେବେ ତା ପରବର୍ତ୍ତୀ ଖବର ଆସୁଛି ଯେ ଆପଣଙ୍କର ସ୍ମାର୍ଟଫୋନ୍ରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୋବାଇଲ ଆପଣ ଜାଣିଥିବେ, ଆପଣଙ୍କ ଯେଉଁ ଅଛି 3.5 mm ଜ୍ୟାକ୍, ଓକେ, ଯେଉଁଟାକି ଆପଣ ଜାଣିଥିବେ ଗୀତ ଶୁଣିବାକୁ ଯେଉଁଟା ବ୍ୟବହାର ହୁଏ, ଆମେ ଜାଣିଥିବେ ଏଇ ଯେଉଁ 3.5 mm ଏଇ ଜ୍ୟାକ୍ଟି, ଏଇଟା 2019ରେ ଯେତେ ବି ନୂଆ ଆଡ଼ଭାନ୍ସ ମୋବାଇଲ ଆସିବ ନ ରହିପାରେ। ଏବେ ତ ଯେତେ ବି ଆପଣଙ୍କର ଯଦି କଷ୍ଟଲି ସେଟ୍ ଆଣିବେ, ଆପଣଙ୍କର ବ୍ରାଣ୍ଡେଡ଼ ସେଟ୍, ଆପଣଙ୍କର ଆପଲ୍ ହେଲା, ଆପଣଙ୍କର ଅଧିକାଂଶ ଏମିତିଆ ଫୋନ୍, ଏଥିରେ ଆପଣଙ୍କର ଆଉ USB, ଆପଣଙ୍କର ଆଉ 3.5 mm ଜ୍ୟାକ୍ ଦେଉନି ଆପଣଙ୍କୁ, କିନ୍ତୁ ଗୋଟେ କନଭର୍ଟର ଦେଇଥିବେ, ଯାହାକି ଆପଣମାନେ କନେକ୍ଟ କରି ଗୀତ ଶୁଣିପାରିବେ। ତେବେ ହୋଇପାରେ ଏଇଟା ଆଗକୁ ଟୋଟାଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇପାରେ। ତେବେ ଆଶା ଲାଗୁଛି ଆଜି ସବୁ ଇନଫର୍ମେସନ୍ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେଇଥିବି। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ, ଲାଇଟିଂ ମଧ୍ୟ ଆପଣଙ୍କୁ ଭଲ ଆସୁଥିବ। ଯଦି ଲାଇଟିଂ ଆପଣଙ୍କୁ କିଛି ବି ଏପଟ ସେପଟ ଲାଗୁଛି, ମୋତେ କୁହନ୍ତୁ, ମୁଁ ଆଡ଼ଜଷ୍ଟ କରିବି। ତେବେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା କେଉଁ କେଉଁମାନେ କମେଣ୍ଟ ଦେଇଥିଲେ। ପ୍ରଥମେ ଆପଣଙ୍କର ଆରମ୍ଭ କରିଦେଉଛି ଦେବେନ୍ଦ୍ର ସୋରେନ, ରାହୁଲ ସାହୁ, କ୍ୟୁଟି ରିଆ ଚ୍ୟାନେଲ, ପ୍ରମିଳା ବେହେରା, ମିଷ୍ଟର ନାୟକ, କାହ୍ନା ପ୍ରଧାନ, ସୁରଜ ନାୟକ, କଳିଙ୍ଗ ଘଡ଼ାଇ, ଶିବଶଙ୍କର ପ୍ରଧାନ, ନୀଳମାଧବ ରତିଆ, ଉମେଶ ମାଝୀ, ବଳରାମ ହନ୍ତାଳ, ସ୍ୱର୍ଣ୍ଣପ୍ରଭା ସାହୁ, ମାନସ ରଞ୍ଜନ ସାହାଣୀ, ହରିଶଙ୍କର ସେଠୀ, ବିଜୟ ମହାପାତ୍ର, ରବୀନ୍ଦ୍ର ସ୍ୱାଇଁ, ପ୍ରବୀଣ କୁମାର ଘଡ଼େଇ, ଦିଲ୍ଲୀପ ବେହେରା, ପିଣ୍ଟୁ ଲଭ, ମାନସ ରଞ୍ଜନ ସାମଲ, ଜଗବନ୍ଧୁ ବିଶ୍ୱାଳ, ଟିସି ମାଝୀ, ତାପରେ ଆପଣଙ୍କର ଗେମ୍ is back Pritam Nayak, ତାପରେ ପିଣ୍ଟୁ ସାହୁ ନୂଆପଡ଼ା, ଦିବ୍ୟବତୀ ମହାନ୍ତି, ମଗୁନି କୁମାର, ରାମଚନ୍ଦ୍ର ବେଶ୍ରା, ଅନିଲ କୁମାର ସାହୁ, ମଙ୍ଗନ ମନ୍ଦ, ମନଗୋବିନ୍ଦ ବସ୍ତିଆ, ସନତ ପ୍ରଧାନ, କପିଳ ଭୋଇ, ରବି ବେହେରା, ବିଚିତ୍ର ଗୌଡ଼, ପ୍ରଦୀପ୍ତ ବେହେରା, ସୋନାଲି ସିଂ, ବଳରାମ ଜେନା, ପ୍ରଦୀପ୍ତ ବେହେରା, ଅନିଲ ଘାନା, ଧର୍ମ ନାୟକ, ରାଜେନ୍ଦ୍ର କୁମାର ସାହୁ, କୁଳମଣି ଦାସ, ହେମନ୍ତ ସ୍ୱାଇଁ, ଚନ୍ଦ୍ରକୃଷ୍ଣ, ଶିବପ୍ରସାଦ ସେଠୀ, ରାମାରାଜୁ ଗୁଞ୍ଜା, ରାମାରାଜୁ ଗୁଞ୍ଜିଆ, ଜଗନ୍ନାଥ ମାଝୀ, ଭାରତ ପାତ୍ର, ବାଲା ବାରିକ, ଭରତଚନ୍ଦ୍ର ମଲ୍ଲିକ, ସସ୍ମିତା ବେହେରା, ସୌଭାଗିନୀ ଦଳାଇ, କୁଳଦୀପ ଏକା, ଲକ୍ଷ୍ମୀଧର ଦାସ, ରାଜକିଶୋର ଜେନା, ପ୍ରକାଶ ମହାରଣା, ଜାମସେଦ ସାବର, ହେମନ୍ତ ନାୟକ, ନିରଞ୍ଜନ କରିମାଝୀ, ତାନ୍ନା ମଲ୍ଲିକ, ନିରଞ୍ଜନ କରିମାଝୀ, ସୂର୍ୟା ପ୍ରଧାନ, ସୁଚିସ୍ମିତା ଶାସ୍ତ୍ରୀ, ଦିବାକର ମହାନ୍ତି, କାହ୍ନା ପୁତ୍ରୀ, ଅନିଲ କୁମାର ଜେନା, ମନୋଜ ବିଶ୍ୱାଳ, ପ୍ରଦୀପ ସ୍ୱାଇଁ, ଜ୍ଞାନେନ୍ଦ୍ର ଦଳାଇ, ଉମେଶ ଚନ୍ଦ୍ର ଲକ୍ଷ୍ମଣ, ଭଜନାଥ ଭାତ୍ର, ପବନ କୁମାର ମଲ୍ଲିକ, ରାଜୁ ବାଗ, ମନୋହର ଜଗଦାଲ, ରଶ୍ମି ନାୟକ, ପବିତ୍ର ଥାନାପତି, ସୁମିତ ମହାକୁଡ଼, ସଞ୍ଜୟ ଦାସ, ସୋମନାଥ ସାହୁ, ତାପରେ ଆପଣଙ୍କ ଆସିଗଲେ ରାଣା ପ୍ରତାପ ଦାସ। ଏଇ ମାନେ କମେଣ୍ଟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ମଧ୍ୟ କମେଣ୍ଟ ଦିଅନ୍ତୁ ଭିଡ଼ିଓ ତଳେ, ଯେମିତି ହେଲେ ନିଜର ଡିଷ୍ଟ୍ରିକ୍ଟ ନାଁ କୁହନ୍ତୁ। ଏହା ଯୋଗୁଁ ଆପଣମାନେ ଜାଣିପାରିବେ ନ୍ୟୁଜ୍ଟି କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଆଉ ଆପଣଙ୍କର ଜିଲ୍ଲାର ନ୍ୟୁଜ୍ ମଧ୍ୟ ମୁଁ ଚେଷ୍ଟା କରିବି ଆପଣଙ୍କୁ କହିବା ପାଇଁ। ଯେହେତୁ ଆପଣମାନେ କମେଣ୍ଟ ଦେଉଛନ୍ତି, ମୁଁ ଯେମିତି ହେଲେ ଦେଖିବା, ଆଜି ଗୋଟେ ସମ୍ବଲପୁର ନ୍ୟୁଜ୍ କରିଥିଲି, ସେହିପରି ଚେଷ୍ଟା କରିବି ସବୁ ଜିଲ୍ଲାର ନ୍ୟୁଜ୍ କଭର କରିବାକୁ। ସେଥିପାଇଁ ଆପଣମାନେ ନାଁ ଦିଅନ୍ତୁ, କମେଣ୍ଟ ଯେମିତି ହେଲେ ଦିଅନ୍ତୁ, ଆଉ ଚ୍ୟାନେଲକୁ ଦେଖି ସାରିକି ସବସ୍କ୍ରାଇବ୍ କରନ୍ତୁ, ଯେମିତି ହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।